ଜିଲ୍ଲା ବଡମ୍ବା ଥାନା ଅନ୍ତର୍ଗତ ରତାପାଟ ଛକଠାରେ ୬୫ ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି ବଡମ୍ବା ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେପି କର୍ମୀ। ସୂଚନା ଅନୁଯାୟୀ, ବିଜେପି ରାଜ୍ୟ କାର୍ୟ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଆଜି ନରସିଂହପୁର ଥାନା ଘେରାଉ କରାଯାଇଥିଲା। ଘେରାଉ ସମୟରେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ପ୍ରଥମେ ବଚସା ଓ ପରେ ଲାଠିମାଡ଼ ହୋଇଥିବା ବେଳେ ତିନି ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଜଣେ ବିଜେପି କର୍ମୀ ଆହତ ହୋଇଥିଲେ। ସମସ୍ତ ଆହତ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଜଣେ ମହିଳା ଗ୍ରାମରକ୍ଷୀଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ନରସିଂହପୁର ପୋଲିସ ଏହି ଘଟଣାରେ ବିଜୟ କୁମାର ଦଳବେହେରା ଓ ତାଙ୍କ ଭାଇ ସଞ୍ଜୟ କୁମାର ଦଳବେହେରାଙ୍କୁ ଅଟକ ରଖିଥିବାରୁ ଏହାର ପ୍ରତିବାଦ କରି ବିଜେପି କର୍ମୀମାନେ କଟକ ଜିଲ୍ଲା ବଡମ୍ବା ଥାନା ଅନ୍ତର୍ଗତ ରତାପାଟଠାରେ ୬୫ ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ବିଜୟ ଦଳବେହେରା ଓ ବିଜେପିର କର୍ମୀମାନଙ୍କୁ ବିନା ସର୍ତ୍ତରେ ନ ଛାଡ଼ି ଏହିଭଳି ରାସ୍ତା ଅବରୋଧ କରାଯିବ ବୋଲି କହିଛନ୍ତି ବିଜେପି ନେତା।
ଆରେଷ୍ଟ କରିକି ନେଇଯାଇଛନ୍ତି। ତ ଆମେ ସମସ୍ତେ ମେଳ ହେଇକି ଆମେ ନ୍ୟାୟ ମାଗିବା ଲାଗି, ଆମ ପିଲାଙ୍କୁ ସୁରକ୍ଷା ଛାଡ଼ିଦେବେ ବୋଲି ଆମେ ଯାଇଥିଲୁ ଥାନାକୁ, ନରସିଂହପୁର ଥାନାକୁ। ଆମେ ସେଠି ଯାଇକି ପହଞ୍ଚ।
ହଁ, ଇଏ ନାଇଁ ମ, କିଛି ହେଇନି ମ, ଚାଲିଛି ସବୁ ଆଉ। ହଉ।
ଆମେ ସିଚୁଏସନ୍ ଆମକୁ
ଦୁର୍ଗାପ୍ରିୟା ଦଳବେହେରା, ସରପଞ୍ଚ, ରତାପାଟ।
କ'ଣ ଆଜି ହେଇଛି?
ଆମ ଗତକାଲି ରାତି 10ଟାରେ ଆମ ଗାଁରୁ ତିନି ଜଣ ପିଲାଙ୍କୁ ପୋଲିସ ଆସିକି ବିନା ପରମିସନରେ, କାହାକୁ କିଛି ନ କହିକି ନ ଜଣେଇକି, ମାନେ ସିଭିଲ୍ ଡ୍ରେସ୍ରେ ଆସିକି ଉଠେଇକି ନେଇଯାଇଛନ୍ତି। ଯେଉଁଥିପାଇଁ କି ଆମ ପିଲା ଜଣେ ଅଛନ୍ତି, ଆମେ ନରସିଂହପୁର ଥାନାକୁ ଯାଇଥିଲୁ ନ୍ୟାୟ ମାଗିବା ପାଇଁ। ସେ ଆମ ରତାପାଟ ଗ୍ରାମବାସୀ ସମସ୍ତେ ମେଳ ହେଇକି, ମା ଭଉଣୀ ସମସ୍ତେ ଆମେ ଯାଇଥିଲୁ। ଆମକୁ ନ୍ୟାୟ ଦେବା ବଦଳରେ ସେଠି ଗାଳି ଗୁଲଜ କରିକି, ମାଡ଼ପିଟି କରିକି, ଏମିତି ପୁରା ଖରାପ ଭାଷାରେ ପ୍ରୟୋଗ କରିକି ଆମକୁ ଶୋଧାଶୋଧି କରିଛନ୍ତି। ତାପରେ ବାଡ଼ାବାଡ଼ି, ମାନେ ଏମିତି ମାଡ଼ ସମସ୍ତଙ୍କୁ ଦେଇଛନ୍ତି ମାଆମାନଙ୍କୁ, ମାନେ କହିବା କଥା ନୁହେଁ। ତଡ଼ି ତଡ଼ି ଆମକୁ ବାଡ଼େଇକି ବାହାର କରିଦେଇଛନ୍ତି ଏବଂ ଆମ ଲୋକମାନଙ୍କୁ ମଧ୍ୟ ଏଠିକି ଅଟକି ରଖିଦେଇଛନ୍ତି। ତେଣୁ ଆମେ ଏଠି ଆସିକି ରାଜରାସ୍ତା ଆମକୁ ଏଠି ବାଡ଼େଇ ମାରିକି ତଡ଼ିଦେଲେ, ଆଉ ଆମେ ସମସ୍ତେ ଆସିକି ଏଠି ଆମେ ଷ୍ଟ୍ରାଇକ୍ କରିକି ଏଠି ବସିଛୁ। ଯେପର୍ଯ୍ୟନ୍ତ ଆମ ସମସ୍ତ ଲୋକଙ୍କୁ ଏଠି ନ ଛାଡ଼ିବେ, ଆମେ ଏଇଠି ସମସ୍ତ ଗ୍ରାମବାସୀ ଏମିତି ରାତି ଯେତେ ଦିନ ପର୍ଯ୍ୟନ୍ତ ନ ଛାଡ଼ିବେ, ଆମେ ଏଇଠି ବସିଥିବୁ। ଆଉ ଆମ ନେତା ଆସିକି ଆମକୁ ଯେତେବେଳେ କହିବେ ଯେ ନାଇଁ ଉଠ, ଆମେ ଏଠୁ, ଆମର ଏଇଟା ନିଷ୍ପତ୍ତି। ଯଦି ନାଇଁ ନ ଛାଡ଼ିବେ, ତାହେଲେ ଆମକୁ ସମସ୍ତଙ୍କୁ ନେଇକି ମାନେ ଆରେଷ୍ଟ କରିକି ନିଅନ୍ତୁ। ଏଇଟା ଆମ ନିଷ୍ପତ୍ତି।
ବିଭୂଧର ପଟ୍ଟନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ, ବିଜେପି।
କ'ଣ ହେଇଛି ଆଜି ଷ୍ଟ୍ରାଇକ୍ କରିବାର କାରଣ କ'ଣ?
ଆଜି ଆମର ନରସିଂହପୁର ଥାନାରେ ଅଗଣତାନ୍ତ୍ରିକ ଭାବେ ରତାପାଟର ଚାରିଜଣ ବିଜେପିର କର୍ମୀକି ପୋଲିସ ରାତି ଅଧିଆ ଉଠେଇ ନେଇଛି। ଦୁଃଖ ପରିତାପର ବିଷୟ ଯେ ଯେଉଁମାନଙ୍କୁ ନେଇଛି ସେଟା କାନପୁର ଥାନା ଜୁରିଡିକ୍ସନ୍, କିନ୍ତୁ କାନପୁର ଆଇଆଇସି ଜାଣିନାହାନ୍ତି, ଆଠଗଡ଼ ଡିଏସ୍ପି ଜାଣିନାହାନ୍ତି। କଟକ ଗ୍ରାମାଞ୍ଚଳ ଏସ୍ପି ଏବଂ ତାଙ୍କର ସ୍ପେଶାଲ ଫୋର୍ସ ଆସି ରାତି ଅଧରେ ତିନି ଜଣଙ୍କୁ ଅଗଣତାନ୍ତ୍ରିକ ଭାବରେ ଉଠେଇକି ନେଇଥିଲେ। ଆମର ନେତା, ଦଳ ନେତା ବିଜୟ ଦଳବେହେରା ଏ ବିଷୟରେ ଜାଣିଲା ପରେ ସକାଳୁ ଆଇଆଇସିଙ୍କ ସାଙ୍ଗେ ଆଲୋଚନା କଲେ। ନରସିଂହପୁର ଆଇଆଇସିଙ୍କ ସାଥିରେ ନରସିଂହପୁର ଆଇଆଇସି ତାଙ୍କୁ ଡକେଇଲେ, କହିଲେ ଆସନ୍ତୁ ଆପଣ ଆଲୋଚନା କରିବା। କିନ୍ତୁ ଏ 9ଟା ପରେ ଗଲାବେଳେ ତାଙ୍କୁ ଫରୱାର୍ଡ଼ କରିଦେଇଛନ୍ତି। ତେଣୁ ଏମାନେ ଥାନାକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ପଚାରିବାକୁ ଗଲାବେଳେ, ଜଣେ ଗଣତାନ୍ତ୍ରିକ ଉପାୟରେ ଜଣେ ନେତାର ଅଧିକାର ଅଛି, ପଚାରିବାକୁ ଗଲାପରେ ପୋଲିସ ଲାଠି ଚାର୍ଜ କରିଛନ୍ତି। ଆମର ବହୁତ ମହିଳା ଏବଂ ଯୁବକ ସାଥୀମାନେ ଆଘାତ ହୋଇଛନ୍ତି ଏବଂ ଅଗଣତାନ୍ତ୍ରିକ ଭାବରେ ବିଜୟ ଦଳବେହେରା, ତାଙ୍କ ଭାଇ ଏବଂ ଅନ୍ୟ ଚାରିଜଣ କର୍ମୀକି ପୋଲିସ ବର୍ତ୍ତମାନ ସହ ଅଟକି ରଖିଛି। ତେଣୁ ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ଶାନ୍ତି ଶୃଙ୍ଖଳା ଭାବରେ ଏଇଠି ରଥବାଟରେ ହଳୁଆ ପାଖରେ ଆଜି ରାସ୍ତାରୋକ କରିଛି ଏବଂ ଭାରତୀୟ ଜନତା ପାର୍ଟିର ରତାପାଟ ଏବଂ ଆଖପାଖର ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ଏବଂ ଏଠି ଆମର ବର୍ତ୍ତମାନ ଡିଏସ୍ପିଙ୍କ ସାଥିରେ ଚାରି ଚାରିଟା ଥାନାର ଇନ୍ସପେକ୍ଟର ସାଙ୍ଗେ କଥାବାର୍ତ୍ତା ହେଇଥିଲା, ତାର ସ୍ଥାନୀୟ ତହସିଲଦାର ମଧ୍ୟ ଅଛନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଛୁ ଏବଂ ଆମର ଦାବି, ବିଜୟ ଦଳବେହେରା ଓ ସାଥୀମାନଙ୍କୁ କୌଣସି ପ୍ରକାର ବିନା ମୁଚାଲିକାରେ ଯଦି ଖଲାସ କରା ନଯାଏ, ତାହେଲେ ଏଇ ରାସ୍ତାରୋକ ଅନିର୍ଦ୍ଦିଷ୍ଟ ଭାବେ ଚାଲି ରହିବ। ଏବଂ ପ୍ରଶାସନ ଆମକୁ ଯଦି ଜବରଦସ୍ତ ଉଠାଇ ଦେବ, ସେଠି ଲାଠିମାଡ଼ ହେଇଛି, ଆମେ ବି ଲାଠିମାଡ଼ ଖାଇବୁ, ସେ କଥା ପରବର୍ତ୍ତୀ ଅବସ୍ଥାରେ କମ ଅଲଗା କଥା। କିନ୍ତୁ ବର୍ତ୍ତମାନ ରାସ୍ତାରୋକ ଶାନ୍ତିପୂର୍ଣ୍ଣ ଭାବରେ ଚାଲିବ। ଆମେ କୋଅପରେଟ୍ କରୁଛୁ, ଆମ୍ବୁଲାନ୍ସ ଗାଡ଼ି, ଅନ୍ୟ ଗାଡ଼ି ଆମେ ସମସ୍ତଙ୍କୁ ଛାଡ଼ୁଛୁ, ମହିଳା ଯାତ୍ରୀ ସମସ୍ତଙ୍କୁ ନେଇକି ଜାଗା ଜାଗାରେ ଛାଡ଼ୁଛୁ। କିନ୍ତୁ ଆମର ରାସ୍ତାକୁ ଅବ୍ୟାହତ ରହିବ। ଅନ୍ୟର ପ୍ରତିବାଦ, ଏଇଟା ଗୋଟେ ଗଣତାନ୍ତ୍ରିକ ହତ୍ୟା, ଏଇଟା ଦେବୀ ମିଶ୍ରଙ୍କ ଗୋଟେ ସୁଚିନ୍ତିତ ଯୋଜନା। ଆଗକୁ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି, ବିଜେପିର ଦବଦବା ଦେଖି ଏବଂ ବିଜେପି କି ଲୋକମାନେ ଯେଉଁ ସାଧାରଣ ଲୋକ ଭଲ ପାଇକି ଆଗକୁ ଆସୁଛନ୍ତି, ତାକୁ ପ୍ରତିହତ କରିବାକୁ, ନେତାମାନଙ୍କୁ ଦମନ କରିବାକୁ ଏଇଟା ଗୋଟେ ହେଉଛି ଷଡ଼ଯନ୍ତ୍ର। ଏହାକୁ ଭାରତୀୟ ଜନତା ପାର୍ଟି ଘୋର ଦୃଢ଼ ବିରୋଧ କରୁଛି ଏବଂ ଆଗାମୀ ଦିନରେ ୟାର ଜବାବ, ଇଟାର ଜବାବ ପଥର ଦିଆଯିବ। ଭାରତୀୟ ଜନତା ପାର୍ଟି ଏତେ ଦୁର୍ବଳ ନୁହଁ। ଭାରତୀୟ ଜନତା ପାର୍ଟି ଶାନ୍ତିରେ ବିଶ୍ୱାସ କରେ, ସଂହତିରେ ବିଶ୍ୱାସ କରେ, ଶୃଙ୍ଖଳାରେ ବିଶ୍ୱାସ କରେ। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଠି ରାସ୍ତାରୋକ କରୁଛୁ। ଲଢ଼େଇ ହେଲେ ଭାରତୀୟ ଜନତା
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।